ଗୀତିକାର ବା ସଙ୍ଗୀତକାର ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଥିଲା ଏବଂ ଅନେକ ହିଟ୍ ଗୀତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବଂ ଓଡ଼ିଆ ଫିଲ୍ମ ଜଗତକୁ ମଧ୍ୟ ଭେଟି ଦେଇଛନ୍ତି। ଏବଂ କିଛି ଦିନ ହେଲାଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ନଜର ଅଟକିଥିଲା ଭୁବନେଶ୍ୱର ଏମ୍ସ ଉପରେ। କାରଣ ଏକଥା ମଧ୍ୟ କୁହାଯାଉଥିଲା ଆବଶ୍ୟକତା ମୁତାବକ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, କିନ୍ତୁ ଜୀବନ ସହିତ ସଂଘର୍ଷ କରି କରି ଶେଷରେ ମୃତ୍ୟୁରେ ଶେଯରେ ଶୋଇପଡ଼ିଛନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟବାସୀ ନିଶ୍ଚୟ ଏ ଖବର ରାଜ୍ୟବାସୀଙ୍କୁ ମର୍ମାହତ କରିବ। କୋଟି କୋଟି ଫିଲ୍ମ ଫ୍ୟାନ୍ ବା ଯିଏମାନେ ହ୍ୟୁମାନ ସାଗରକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏ ଏକ ବଡ଼ ଧକ୍କା କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବିଗତ 2 ଦିନ ହେଲାଣି, ଅର୍ଥାତ୍ ଯେବେଠାରୁ ହ୍ୟୁମାନ ସାଗର ଏମ୍ସରେ ଭର୍ତ୍ତି ହୋଇଥିଲେ ତାପରେ ପରେ ସମସ୍ତଙ୍କର ନଜର ଅଟକିଥିଲା ଏବଂ କ'ଣ ସବୁ ଖବର ଆସୁଛି ବା ଅପଡେଟ୍ ଉପରେ ମଧ୍ୟ ସମସ୍ତେ ନଜର ରଖିଥିଲେ। ଏବଂ ଏସବୁ ଭିତରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। କାରଣ ଆମେ ଦେଖୁଥିଲେ ଦିନ ତମାମ ଆଜି ଏମ୍ସରେ ମଧ୍ୟ ଯଥେଷ୍ଟ ଭିଡ଼ ରହିଥିଲା। ଅନେକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର, ଅନେକ ସିଙ୍ଗର ସମସ୍ତେ ଯାଇ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଅନେକ ଏଭଳିକି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ଏହା ବାଦ ଆବଶ୍ୟକତା କ'ଣ ପଡ଼ିପାରେ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ହୋଇଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯଦି ଆବଶ୍ୟକତା ପଡ଼େ ତାହେଲେ ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରାଯାଇ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଏବଂ ଏହା ବାଦ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ କି ଭୁବନେଶ୍ୱର ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କୁ କେମିତି ଉତ୍ତମରୁ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ଜୋର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ହୁଏତ ଅନେକ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଗୀତକୁ ଭଲ ପାଇ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟିଏ ଅବିଶ୍ୱାସ କଲା ଭଳି ଖବର। କମ୍ ସମୟରେ ବା କମ୍ ବୟସରେ, ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଛି। 1990 ମସିହାରେ ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର ଏବଂ ପରେ ପରେ ସେ ଓଡ଼ିଶା ପରିଚିତ ହୋଇଥିଲେ ବା ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅନେକ ସିଙ୍ଗର ବା ଅନେକ ଯିଏମାନେ ଗୀତ ଗାଉଛନ୍ତି ସେମାନଙ୍କ ଭିଡ଼ ଭିତରେ ହ୍ୟୁମାନ ସାଗର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ, ଏକ ନିଆରା ଅନ୍ଦାଜ ତାଙ୍କର ରହିଥିଲା ଏବଂ ଅନେକ ଲୋକପ୍ରିୟତା ସେ ସାଉଁଟିଥିଲେ। ଅନେକ ଫିଲ୍ମରେ ମଧ୍ୟ ସେ ଗୀତ ଗାଇଛନ୍ତି। ଏହା ବାଦ ଅନେକ କାର୍ଯ୍ୟକ୍ରମ, ଅନେକ ଜାଗାରେ ତାଙ୍କର ପ୍ରୋଗ୍ରାମ ଯାହା ତାଙ୍କୁ ଦର୍ଶକଙ୍କର ଅତି ନିକଟତର କରାଇଛି, ତା ସହିତ ପ୍ରତିଟି ଓଡ଼ିଆ ଶ୍ରୋତା ଏବଂ ଦର୍ଶକ ଯିଏମାନେ ଅଛନ୍ତି ସେମାନଙ୍କର ମଧ୍ୟ ଅତି ନିକଟତର ଥିଲେ ହ୍ୟୁମାନ ସାଗର। ବିଗତ କିଛି ମାସ ହେଲାଣି ବା କିଛି ସମୟ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ତାଙ୍କ ଦେହ ଅସୁସ୍ଥ ଥିବା ଖବର ଆସୁଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା ତାପରେ ସମସ୍ତେ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମ୍ପର୍କରେ ଜାଣିଥିଲେ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରେମାନନ୍ଦ ଅଛନ୍ତି ଆମ ସହିତ, ସଙ୍ଗୀତକାର। ସାର୍, ଏ ଖବରକୁ ବିଶ୍ୱାସ କରାଯାଇ ନପାରେ, ଅବିଶ୍ୱାସ ଭଳି ମନେ ହେଉଛି। ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ଆଉ ଆମ ଗହଣରେ ନାହାନ୍ତି। କ'ଣ ମନେ ହେଉଛି ଆପଣଙ୍କର ଏ ଖବର ଶୁଣିବା ପରେ ବା ଜାଣିବା ପରେ, କ'ଣ ପ୍ରତିକ୍ରିୟା ରହିବ ପ୍ରାଥମିକ?
ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୋ ପାଦ ଗୋଡ଼ ଥରୁଛି ବସି। ମାନେ ମୁଁ ତ ସନ୍ଧ୍ୟାବେଳେ ଥିଲି ଯୋଗାଯୋଗରେ, ଯେ ଯୋଉ କାଲକାଟାରୁ ଯୋଉ ଇଞ୍ଜେକ୍ସନ ଆସିଥିଲା ସେଟା ଦିଆଯାଇଥିଲା ଏବଂ ସେଟା ଡକ୍ଟର କହିଥିଲେ ଯେ ଏଟା ଟିକେ ଲାଷ୍ଟ ଷ୍ଟେଜରେ ଦିଆଯାଏ। ଏବଂ ତାପରେ ଆପଣମାନଙ୍କ ପାଖରୁ ଖବର ପାଉଛି, ମୁଁ ନିଜକୁ ବିଶ୍ୱାସ କରିପାରୁନି। କହିଲେ ଯଦି ଏଇ ଇଞ୍ଜେକ୍ସନଟା ସର୍ଭାଇଭ କରିଯାଏ ତାହେଲେ ବହୁତ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ ଶୁଣୁଛି, ମୁଁ କିଛି ବୁଝିପାରୁନି ସତ ନା ମିଛ, ମୁଁ କିଛି ଜାଣିପାରୁନି। ଜଷ୍ଟ 10 ମିନିଟ୍ ପୂର୍ବରୁ ତ ମୁଁ କଥା ହେଇଛି। ଏବେ ସେ ଦିନେଶର ମୋବାଇଲ ଅଫ୍, ତାଙ୍କ ମାଙ୍କର। ମାନେ ମତେ ବ୍ୟସ୍ତ ବି ଲାଗୁଛି, ମୁଁ କିଛି ଜାଣିପାରୁନି କଣ, ମୁଁ କିଛି ବୁଝିପାରୁନି।
ପରିବାର ସହିତ ହଉ ବା ଏମ୍ସ କର୍ତ୍ତୃପକ୍ଷ କାହା ସହିତ ଆପଣଙ୍କର ଏଇ ଭିତରେ ଯୋଗାଯୋଗ ହେଇଥିଲା କିମ୍ବା?
ମୁଁ ଜଷ୍ଟ 10-15 ମିନିଟ୍ ପୂର୍ବରୁ କଥା ହଉଥିଲି। ମୁଁ ସେ ଦିନେଶ ଯିଏ ତାର ମ୍ୟାନେଜର ଯିଏ, ସେ ମା ସେ ଆସିକିରି ମିଡିଆକୁ ଯୋଉ ବାଇଟ୍ ଦଉଥିଲେ, ମୁଁ କଥା ହଉଥିଲି। ଏବଂ ଏବେ ସେ ତାଙ୍କ ସୁଇଚ ଅଫ୍ ହେଇଯାଇଛି, ତା ମିସେସର ରିଙ୍ଗ ହଉଛି ଉଠଉନି, ସେ ଆଉ ଉଠଉନି। ମାନେ କଣ ମୁଁ କିଛି ବୁଝିପାରୁନି ପ୍ରକୃତରେ କଣ। ମୁଁ ତ ଜଷ୍ଟ 10-15 ମିନିଟ୍ ତଳ କଥା ମୁଁ କଥା ହେଲି। ମୁଁ କହିଲି, ଦିନେଶକୁ ପଚାରିଲି କଣ ଷ୍ଟାଟସ, ନା ସାର୍ କହିଲେ ଡକ୍ଟର ଡାକିକିରି କହିଲେ ଇଞ୍ଜେକ୍ସନ ଲାଷ୍ଟକୁ ଦିଆଯାଏ ଏବଂ ଡେଞ୍ଜରସ୍ ପୋଜିସନରେ ଦିଆଯାଏ ଏବଂ ଯଦି ଏଇଟା ସର୍ଭାଇଭ କରିଗଲା ତାହେଲେ ରିକଭରି କରିଯିବ, କିନ୍ତୁ 24 ଘଣ୍ଟା ଟିକେ ଆମକୁ ସତର୍କ ରହିବାକୁ ପଡିବ। ଏଇଆ କହିକିରି ମୁଁ କହିଲି ତାଙ୍କୁ ଇଏ କର, ତମେ ନଜରରେ ରଖ।
ସାଙ୍ଗେ ସାଙ୍ଗେ 10-15 ମିନିଟ୍ ତଳେ ମୁଁ କଥା ହେଇଛି। ଆଉ ତାପରେ ମୁଁ ଏବେ ନ୍ୟୁଜରୁ ଆସୁଛି ସମସ୍ତଙ୍କ ଫୋନ, ମୁଁ କିଛି ବୁଝିପାରୁନି ପ୍ରକୃତରେ କଣ, ମୁଁ କିଛି କଣ ଜାଣିପାରୁନି କିଛି।
ଆଜ୍ଞା, ଏବେ କ'ଣ କରାଯାଇପାରେ? ବା କିଛି ଆପଣ ମିଶି କିଏ କିଏ ଯାଉଛନ୍ତି ନା କ'ଣ ଯୋଜନା କରୁଛନ୍ତି କିଛି?
ମୁଁ ଅଛି ତ, ମୁଁ ଲଗଉଛି ସେଥିପାଇଁ ମୋ ଫୋନ ସମସ୍ତ କାହାର ଫୋନ ଉଠେଇ ପାରୁନି। ମୁଁ ଲଗଉଛି ସେଠିକି ଯେ କଣ ପ୍ରକୃତରେ କଣ କରାଯିବ, କଣ ହବ, ମାନେ ମୁଁ ବ୍ୟସ୍ତ ଲାଗୁଛି, ମୁଁ ପ୍ରକୃତରେ ବ୍ୟସ୍ତ ଲାଗୁଛି, ମୁଁ କିଛି ବୁଝିପାରୁନି କିଛି।
ଆଜ୍ଞା, ଏ କ୍ଷତିକୁ ତ ଗ୍ରହଣ ମଧ୍ୟ କରାଯାଇ ନପାରେ।
ମାନେ ମୁଁ କଣ କହିବି ମୁଁ ଜାଣିପାରୁନି ଆଜ୍ଞା, ଭଲ ଲାଗୁନି ମାନେ।
ଆଜ୍ଞା।
ଆଜ୍ଞା, ହଉ ହଉ।
ଆଜ୍ଞା, ଆମେ ଆମ ସହିତ ଥିଲେ ପ୍ରେମାନନ୍ଦ ସଙ୍ଗୀତଜ୍ଞ ଏବଂ ସେ ନିଜେ ମଧ୍ୟ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। କିଛି ସମୟ ତଳେ ସେ କଥା ହେଉଥିଲେ ପରିବାର ଲୋକଙ୍କ ସହିତ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝୁଥିଲେ ଏବଂ ଅକସ୍ମାତ ଏହି ଖବର ଆସୁଛି କି ପରଲୋକରେ ହ୍ୟୁମାନ ସାଗର, ଆଉ ସେ ଆମ ଗହଣରେ ନାହାନ୍ତି। ଦେବାଶିଷ ପଣ୍ଡା ରହୁଛନ୍ତି ଆମ ପ୍ରତିନିଧି। ଦେବାଶିଷ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ?
ଗତ ଶୁକ୍ରବାର ଠାରୁ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିଲେ। ସେ ଅତି ଗୁରୁତର ଅବସ୍ଥାରେ ଥିଲେ। ଆଜି ସନ୍ଧ୍ୟାରୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା, ଯାହା ଡାକ୍ତର ସୂଚନା ଦଉଥିଲେ। ତାଙ୍କର ଯେଉଁ ପଲ୍ସ ରେଟ୍ ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା, ଶୋ କରୁନଥିଲା ଏବଂ ତାଙ୍କର ଯୋଉ ହାଇ ଭେଣ୍ଟିଲେଟର ସପୋର୍ଟରେ ସେ ଥିଲେ, ଭେଣ୍ଟିଲେଟର ମଧ୍ୟ ଅଧିକ ଦେବାକୁ ପଡୁଥିଲା, ଯାହା ଫଳରେ ତାଙ୍କ ହାର୍ଟବିଟ୍ ଚାଲି ରହୁଥିଲା। ତ ଡାକ୍ତର ସେ ସୂଚନା ଦଉଥିଲେ ଯେ ଅତି ସଙ୍କଟାପନ୍ନ ସ୍ଥିତି ଅଛି। ତ ଏବେ ଯାହା ସୂଚନା ଆସୁଛି ଯେ ସେ ତାଙ୍କର ପରଲୋକ ହୋଇଯାଇଛି ଏବଂ ଏଇଟା ଗୋଟେ ଓଲିଉଡ ପାଇଁ ଗୋଟେ ବହୁତ ବଡ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହ୍ୟୁମାନ ସାଗର ହେଉଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଜଣେ ଯୁବ ଚେହେରା। ମାତ୍ର 36 ବର୍ଷ ବୟସରେ ସିଏ ପରଲୋକ ଗମନ କରିଛନ୍ତି। ତାଙ୍କର ଯାହା କୁହାଯାଉଛି ଲିଭର ସିରୋସିସ୍ ରୋଗରେ ସେ ପ୍ରଥମେ ପୀଡ଼ିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କିଡନୀ ଏବଂ ଲଙ୍ଗସ ସବୁ ଆଫେକ୍ଟେଡ ହେଇଥିଲା, ତାପରେ ବ୍ରେନ୍ ସକ୍ ହେଇଥିଲା। ତ ମଲ୍ଟି ଡିସଅର୍ଡର ଯୋଉ କଥା କୁହାଯାଉଛି, ତାଙ୍କର ବିଭିନ୍ନ ଅଙ୍ଗ, ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ କାମ କରୁନଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସେଠି ଚିକିତ୍ସାରେ ସୁବିଧା ନ ମିଳିଲା, ତାଙ୍କୁ ଏମ୍ସ ଅଣାଯାଇଥିଲା। ଏମ୍ସରେ ତାଙ୍କର 7 ଜଣିଆ ଡାକ୍ତରୀ ଦଳ 24 ଘଣ୍ଟିଆ ନିରୀକ୍ଷଣରେ ରଖିଥିଲେ ଏବଂ 24 ଘଣ୍ଟିଆ ନିରୀକ୍ଷଣରେ ତାଙ୍କୁ ମିନିଟ୍ ଟୁ ମିନିଟ୍ ତାଙ୍କର ସବୁ ଚେକ୍ କରାଯାଉଥିଲା। କିନ୍ତୁ ସେ ଗତ 3 ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ପ୍ରକାର ସ୍ଥିର ଥିଲା, କିଛି ଉନ୍ନତି ହେଉନଥିଲା। ଯଦିଓ ଆଶାବାଦୀ ଥିଲେ ଡାକ୍ତରମାନେ ଯେ ଆଗାମୀ 72 ଘଣ୍ଟା ପାଇଁ ସେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ଦେଇଥିଲେ। ତ ଯୋଉ 72 ଘଣ୍ଟା କୁହାଯାଉଥିଲା ଗୁରୁତ୍ୱପୂର୍ଣ୍ଣ, ତା ଭିତରୁ 48 ଘଣ୍ଟା ବିତି ଯାଇଛି, ଆଉ ଗୋଟିଏ
ବିଲକୁଲ ସମସ୍ତଙ୍କର ଆଶା ବଢୁଥିଲା ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଥିଲେ, କିନ୍ତୁ ଶେଷରେ ମୃତ୍ୟୁ ସହିତ ସଂଗ୍ରାମ କରି ବା ସଂଘର୍ଷ କରି ହ୍ୟୁମାନ ସାଗର ହାରିଯାଇଛନ୍ତି। ମାତ୍ର 36 ବର୍ଷ ବୟସରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ସେ ଆଉ ଆମ ଗହଣରେ ନାହାନ୍ତି। ଅନେକ ଓଡ଼ିଆ ଫିଲ୍ମରେ ନିଜର କଣ୍ଠଦାନ କରି ସେ ଯଥେଷ୍ଟ ଚର୍ଚ୍ଚିତ ହୋଇଥିଲେ। ଏହାବାଦ ଅନେକ କାର୍ଯ୍ୟ ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏମ୍ସରେ ଚାଲିଥିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଚିକିତ୍ସା ଏବଂ 36 ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ହ୍ୟୁମାନ ସାଗର। ରାଜ୍ୟର ଜଣେ ଆଗଧାଡ଼ିର ଗୀତିକାର ବା ସଙ୍ଗୀତକାର ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଥିଲା ଏବଂ ଅନେକ ହିଟ୍ ଗୀତ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବଂ ଓଡ଼ିଆ ଫିଲ୍ମ ଜଗତକୁ ମଧ୍ୟ ଭେଟି ଦେଇଛନ୍ତି। ଏବଂ କିଛି ଦିନ ହେଲାଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ନଜର ଅଟକିଥିଲା ଭୁବନେଶ୍ୱର ଏମ୍ସ ଉପରେ। କାରଣ ଏକଥା ମଧ୍ୟ କୁହାଯାଉଥିଲା ଆବଶ୍ୟକତା ମୁତାବକ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, କିନ୍ତୁ ଜୀବନ ସହିତ ସଂଘର୍ଷ କରି କରି ଶେଷରେ ମୃତ୍ୟୁରେ ଶେଯରେ ଶୋଇପଡ଼ିଛନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟବାସୀ ନିଶ୍ଚୟ ଏ ଖବର ରାଜ୍ୟବାସୀଙ୍କୁ ମର୍ମାହତ କରିବ। କୋଟି କୋଟି ଫିଲ୍ମ ଫ୍ୟାନ୍ ବା ଯିଏମାନେ ହ୍ୟୁମାନ ସାଗରକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏ ଏକ ବଡ଼ ଧକ୍କା କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବିଗତ 2 ଦିନ ହେଲାଣି, ଅର୍ଥାତ୍ ଯେବେଠାରୁ ହ୍ୟୁମାନ ସାଗର ଏମ୍ସରେ ଭର୍ତ୍ତି ହୋଇଥିଲେ ତାପରେ ପରେ ସମସ୍ତଙ୍କର ନଜର ଅଟକିଥିଲା ଏବଂ କ'ଣ ସବୁ ଖବର ଆସୁଛି ବା ଅପଡେଟ୍ ଉପରେ ମଧ୍ୟ ସମସ୍ତେ ନଜର ରଖିଥିଲେ। ଏବଂ ଏସବୁ ଭିତରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। କାରଣ ଆମେ ଦେଖୁଥିଲେ ଦିନ ତମାମ ଆଜି ଏମ୍ସରେ ମଧ୍ୟ ଯଥେଷ୍ଟ ଭିଡ଼ ରହିଥିଲା। ଅନେକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର, ଅନେକ ସିଙ୍ଗର ସମସ୍ତେ ଯାଇ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଅନେକ ଏଭଳିକି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ଏହାବାଦ ଆବଶ୍ୟକତା କ'ଣ ପଡ଼ିପାରେ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ହୋଇଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯଦି ଆବଶ୍ୟକତା ପଡ଼େ ତାହେଲେ ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରାଯାଇ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଏବଂ ଏହାବାଦ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଥିଲେ କି ଭୁବନେଶ୍ୱର ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କୁ କେମିତି ଉତ୍ତମରୁ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ଜୋର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ହୁଏତ ଅନେକ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଗୀତକୁ ଭଲ ପାଇ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟିଏ ଅବିଶ୍ୱାସ କଲା ଭଳି ଖବର। କମ୍ ସମୟରେ ବା କମ୍ ବୟସରେ, ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଛି। 1990 ମସିହାରେ ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର ଏବଂ ପରେ ପରେ ସେ ଓଡ଼ିଶା ପରିଚିତ ହୋଇଥିଲେ ବା ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅନେକ ସିଙ୍ଗର ବା ଅନେକ ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କ ଭିଡ଼ ଭିତରେ ହ୍ୟୁମାନ ସାଗର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ। ଏକ ନିଆରା ଅନ୍ଦାଜ ତାଙ୍କର ରହିଥିଲା ଏବଂ ଅନେକ ଲୋକପ୍ରିୟତା ସେ ସାଉଁଟିଥିଲେ। ଅନେକ ଫିଲ୍ମରେ ମଧ୍ୟ ସେ ଗୀତ ଗାଇଛନ୍ତି। ଏହାବାଦ ଅନେକ କାର୍ଯ୍ୟକ୍ରମ, ଅନେକ ଜାଗାରେ ତାଙ୍କର ପ୍ରୋଗ୍ରାମ ଯାହା ତାଙ୍କୁ ଦର୍ଶକଙ୍କର ଅତି ନିକଟତର କରାଇଛି, ତା ସହିତ ପ୍ରତିଟି ଓଡ଼ିଆ ଶ୍ରୋତା ଏବଂ ଦର୍ଶକ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଅତି ନିକଟତର ଥିଲେ ହ୍ୟୁମାନ ସାଗର। ବିଗତ କିଛି ମାସ ହେଲାଣି ବା କିଛି ସମୟ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ତାଙ୍କ ଦେହ ଅସୁସ୍ଥ ଥିବା ଖବର ଆସୁଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ତାପରେ ସମସ୍ତେ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମ୍ପର୍କରେ ଜାଣିଥିଲେ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରେମାନନ୍ଦ ଅଛନ୍ତି ଆମ ସହିତ, ସଙ୍ଗୀତକାର। ସାର୍, ଏ ଖବରକୁ ବିଶ୍ୱାସ କରାଯାଇ ନପାରେ, ଅବିଶ୍ୱାସ ଭଳି ମନେ ହେଉଛି। ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ଆଉ ଆମ ଗହଣରେ ନାହାନ୍ତି। କ'ଣ ମନେ ହେଉଛି ଆପଣଙ୍କର ଏ ଖବର ଶୁଣିବା ପରେ ବା?